ଆଜି ଆମେ କିଭଳି ପିଓର ଲାଇଫ୍ ମେଣ୍ଟେନ୍ କରିବା ଏବଂ ଆମର ୟଙ୍ଗଷ୍ଟରମାନଙ୍କ ପାଇଁକି କିଭଳି ସେମାନଙ୍କର ସ୍ୱପ୍ନ ସ୍ୱଚ୍ଛ ହୋଇପାରିବ, ସେ ରଙ୍ଗୀନ ସ୍ୱପ୍ନ ଦେଖିବା ବ୍ୟତୀତ ଏବଂ ନିଜର ପ୍ରତ୍ୟେକ କ୍ଷେତ୍ରରେ ସେ ଉନ୍ନତି କରିପାରିବା ବ୍ୟତୀତ ନିଜର ସମାଜ, ରାଷ୍ଟ୍ର, ବିଶ୍ୱ ଉପରେ ବି ପ୍ରଭାବ ପଡ଼ିବ। ତ ସେଥିପାଇଁକି ଆମେ ଆଜି କିଛି ଯୋଗାଭ୍ୟାସ କରିବା। ସେଇ ଯୋଗାଭ୍ୟାସ ମାନଙ୍କ ଭିତରୁ ସିପ୍ରା ପ୍ରଥମ ଯୋଗାସନଟି ହେଲା ଆମର ଯେଉଁଟାକି ଅର୍ଦ୍ଧଚନ୍ଦ୍ରାସନ। ଏବେ ଆମେ ଅର୍ଦ୍ଧଚନ୍ଦ୍ରାସନ କରିବା ଧୀରେ ଧୀରେ। ସିପ୍ରା, ଏବେ ଆମେ ପୋଜିସନକୁ ଚେଞ୍ଜ କରିବା। ବାମ ଗୋଡ଼କୁ ନେଇ ଆସିବା ଲେଫ୍ଟ ସାଇଡ଼କୁ ଆଗକୁ, ଡାହାଣ ଗୋଡ଼କୁ ପଛକୁ କରିବା ଏବଂ ଧୀରେ ଧୀରେ ବାମ ହାତକୁ ତଳେ ରଖିବା, ବାମ ଗୋଡ଼ ଉପରେ ରହିବ ଏବଂ ଧୀରେ ଧୀରେ ଉପରକୁ ଉଠେଇବା। ଏମିତି ଧୀରେ ଧୀରେ ଉପରକୁ ଉଠେଇବା। ଅର୍ଦ୍ଧଚନ୍ଦ୍ରାସନ। ରେଷ୍ଟ ନେବା ଏବଂ ଠିକ୍ ସେଇଭଳି ଆମେ ପୂର୍ବ ସ୍ଥିତିରୁ ଫେରିଯାଇ ଫେର ତାକୁ ଅପୋଜିଟ୍ ସାଇଡ଼୍ରେ କରିବା ଅର୍ଦ୍ଧଚନ୍ଦ୍ରାସନ। ଏବେ ଆମେ ଅର୍ଦ୍ଧଚନ୍ଦ୍ରାସନ କରିବା ଅପୋଜିଟ୍ ସାଇଡ଼୍ରେ। ଠିକ୍ ସେଇଭଳି ଆମେ ଏବେ ଡାହାଣ ଗୋଡ଼କୁ ରଖିବା ଭୂମି ଉପରେ, ଡାହାଣ ହାତ ରହିବ ଭୂମି ଉପରେ ଏବଂ ଧୀରେ ଧୀରେ ଆମ ହାତକୁ ଉପରକୁ ଉଠେଇବା, ସିଧା କରିବା। ରିଲାକ୍ସ। ଏଇଭଳି ଭାବରେ ଆମେ ଯେଉଁଟାକି କରିଲେ ଅର୍ଦ୍ଧଚନ୍ଦ୍ରାସନ। ତାପରେ ମଧ୍ୟ ଆମେ ଯଦି ଚାହିଁବା କରିପାରିବା ପରିବୃତ ଅର୍ଦ୍ଧଚନ୍ଦ୍ରାସନ, ଠିକ୍ ଅପୋଜିଟ୍। କିଭଳି କରିବା? ପ୍ରଥମେ ଆମେ ଡାହାଣ ଗୋଡ଼କୁ ନେଇଯିବା ଆଗକୁ। ସିପ୍ରା ଡାହାଣ ଗୋଡ଼କୁ ଆଗକୁ ନେବ ଏବଂ ବାମ ହାତକୁ ରଖିବା ତଳେ, ଡାହାଣ ଗୋଡ଼ର ପାଦକୁ ରଖିବା ତଳେ ଏବଂ ଧୀରେ ଧୀରେ ବାମ ଗୋଡ଼କୁ ଉପରକୁ ଉଠେଇବା ଏବଂ ଡାହାଣ ହାତକୁ ଉପରକୁ ଉଠେଇବା। ପରିବୃତ ଅର୍ଦ୍ଧଚନ୍ଦ୍ରାସନ। ରେଷ୍ଟ ନେବା। ସିପ୍ରା, ତୁମେ ଏବେ ଆର ଚକ୍ରଟି କର। ବାମ ଗୋଡ଼କୁ ନେବ ଆଗକୁ, ବାମ ଗୋଡ଼ ଆଗକୁ ରହିବ, ଡାହାଣ ହାତ ରହିବ ବାମ ଗୋଡ଼ର ଆଗରେ, ଡାହାଣ ଗୋଡ଼କୁ ଉପରକୁ ଉଠେଇବା ଏବଂ ଅନେଇବା ଉପରକୁ। ଏଇଭଳି ସିପ୍ରା ତୁମେ ଏବେ 2ରୁ 3 ଚକ୍ର କର। ଅର୍ଦ୍ଧଚନ୍ଦ୍ରାସନ, ପରିବୃତ ଅର୍ଦ୍ଧଚନ୍ଦ୍ରାସନ। ଏଇ ଅର୍ଦ୍ଧଚନ୍ଦ୍ରାସନ ଏବଂ ପରିବୃତ ଅର୍ଦ୍ଧଚନ୍ଦ୍ରାସନ ଯଦି ଆମେ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାବେଳେ କରିବା, ତ ନିଶ୍ଚିତ ପକ୍ଷେ ୟଙ୍ଗଷ୍ଟରମାନଙ୍କ ପାଇଁକି ଏହା ଅତ୍ୟନ୍ତ ଫଳପ୍ରଦ ଏବଂ ଲାଭକାରୀ। ସେମାନଙ୍କର ମାନସିକ ଶାରୀରିକ ଶକ୍ତି ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ସାମାଜିକ ବ୍ୟବହାରରେ ବି ମଧ୍ୟ ପ୍ରଭାବ ପଡ଼ିଥାଏ ଏବଂ ବିଶ୍ୱ ଶାନ୍ତିର ସ୍ୱପ୍ନ ସେମାନେ ଦେଖିଥାନ୍ତି। Because students are the backbone of our society, youth are the backbone of our society. ଯଦି ସେମାନେ ଠିକ୍ ରହିବେ ତ ଆମର ବିଶ୍ୱ ଠିକ୍ ରହିବ। କାହିଁକିନା individual is the basis unity of society. Peaceful individuals create peaceful families. ଗୋଟେ ପିସଫୁଲ୍ ଇଣ୍ଡିଭିଜୁଆଲ୍ସ ଗୋଟେ ଭଲ ପରିବାର ତିଆରି କରିପାରିବ। Peaceful families create peaceful societies. ଗୋଟେ ଭଲ ପରିବାର ଗୋଟେ ଭଲ ସମାଜ ତିଆରି କରିପାରିବ। Peaceful societies create a peaceful nation. ଗୋଟେ ଭଲ ସମାଜ ଗୋଟେ ଭଲ ରାଷ୍ଟ୍ରଟେ ତିଆରି କରିପାରିବ। And a peaceful nation spontaneously create a peaceful world. ଏବଂ ଜଣେ ଭଲ ଯଦି ରାଷ୍ଟ୍ର ଠିକ୍ ଅଛି, ତାହେଲେ ସ୍ୱତନ୍ତ୍ର ବିଶ୍ୱ ଉପରେ ପ୍ରଭାବ ପଡ଼ିବ। ତାହେଲେ ବିଶ୍ୱ କିପରି ପ୍ରଭାବ ପଡ଼ିବ? ଯଦି ଇଣ୍ଡିଭିଜୁଆଲ ଠିକ୍ ଥିବେ। So individuals are the basis unit of society. ତ କହିବାର ଉଦ୍ଦେଶ୍ୟ ହେଲା, ଯଦି ଆମେ ପ୍ରକୃତ ପକ୍ଷରେ ଏସବୁ ଆସନ ଗୁଡ଼ିକ, ଯେଉଁଟାକି ଆମର ଅର୍ଦ୍ଧଚନ୍ଦ୍ରାସନ ଏବଂ ପରିବୃତ ଅର୍ଦ୍ଧଚନ୍ଦ୍ରାସନକୁ ଆମେ ପ୍ରତ୍ୟେକ ଦିନ ଆମ ସମୟରୁ କିଛି ସମୟ ବାହାର କରି ଆମେ କରିପାରିବା, ତ ନିଶ୍ଚିତ ପକ୍ଷେ ୟଙ୍ଗଷ୍ଟାରମାନଙ୍କ ପାଇଁକି ଏହା ଅତ୍ୟନ୍ତ ଫଳପ୍ରଦ ଏବଂ ଲାଭକାରୀ ହେବା ବ୍ୟତୀତ ସେମାନଙ୍କର ମାନସିକ ଏବଂ ଶାରୀରିକ ଶକ୍ତିର ଡେଭଲପମେଣ୍ଟ ହୋଇପାରିବ ଏବଂ ବିଶ୍ୱ ଶାନ୍ତିର ସେ ସ୍ୱପ୍ନ ଦେଖିପାରିବେ। ଏଇଟା ଥିଲା ଆମର ପ୍ରଥମ ଯୋଗାସନ। ସିପ୍ରା, ଏବେ ଆମେ ଦ୍ୱିତୀୟ ପୋଷ୍ଟରଟି କରିବା। ଦ୍ୱିତୀୟ ପୋଷ୍ଟରଟି ହେଲା ଆମର ତାଣ୍ଡବାସନ। ସୂର୍ଯ୍ୟଙ୍କର ଯେଉଁ ତାଣ୍ଡବାସନ, ସେଇ ତାଣ୍ଡବାସନଟି ଏବେ ଆମେ କରିବା, ଯେଉଁଟାକି ୟଙ୍ଗଷ୍ଟରମାନଙ୍କ ପାଇଁକି ଅତ୍ୟନ୍ତ ପ୍ରଭାବକାରୀ ଏବଂ ଲାଭକାରୀ ମଧ୍ୟ। କରିପାରିବ ତାଣ୍ଡବାସନ। ଏବେ ତୁମେ କର ଫାର୍ଷ୍ଟ ଷ୍ଟେପ୍ଟି। ମୁଁ ଏବେ ତାର ସେକେଣ୍ଡ ସିରିଜଟି କରୁଛି। ତାଣ୍ଡବାସନ ଭେରି ସିମ୍ପଲ୍। ଅପୋଜିଟ୍ ସାଇଡ଼୍ରେ କରିବା। ସିପ୍ରା, ତୁମେ ଏବେ ଏଇ ତାଣ୍ଡବାସନଟିକୁ ଆହୁରି ପ୍ରଥମରୁ 2-3 ଚକ୍ର ବି କରିପାରିବ। ଏଇ ତାଣ୍ଡବାସନ ପୋଷ୍ଟରଟି ମଧ୍ୟ କରିବା ଫଳରେ ଆମର ୟଙ୍ଗଷ୍ଟରମାନଙ୍କ ପାଇଁକି ଏହା ଅତ୍ୟନ୍ତ ଫଳପ୍ରଦ ଏବଂ ଲାଭକାରୀ ଏବଂ ସେମାନଙ୍କର ଏଇ ତାଣ୍ଡବାସନ କରିବା ଫଳରେ ହାତ ଗୋଡ଼ ସମ୍ପୂର୍ଣ୍ଣ ଭାବରେ ମଜବୁତ ହେବା ବ୍ୟତୀତ ପାଙ୍କ୍ରିଆସ୍, ଆଡ୍ରିନାଲ ଗ୍ଲାଣ୍ଡସ୍, ବୃକକ୍, ଯକୃତ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଏବଂ ଏ ଆସନଟି ଯଦି ପ୍ରତ୍ୟେକ ଦିନ ଆପଣମାନେ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି କରିପାରିବେ, କିଛି ସମୟ ଦେଲେ ଆମେ କିଛି ପାଇପାରିବା ଭଲ ଜିନିଷ। ତ ଯଦି ଆମେ ଅଲଗା କିଛି କାମ କରୁଛେ, ସେଥିରେ ଆମେ ବହୁତ ଗୁଡ଼ିଏ ସମୟ ବିତେଇ ଦେଉଛେ। ଓନ୍ଲି 15ରୁ 20 ମିନିଟ୍, ମାତ୍ର 15ରୁ 20 ମିନିଟ୍ ଯଦି ଆମେ ସକାଳେ କିଛି ୟୋଗା କରିବା, ପ୍ରାଣାୟାମ କରିବା, ମେଡ଼ିଟେସନ୍ କରିବା ଏବଂ ମେଡ଼ିଟେସନ୍ ଭିତରେ ଯଦି ଆପଣମାନେ ଭାବାତୀତ ଧ୍ୟାନ କରିବେ, ଟ୍ରାନ୍ସେଣ୍ଡେଣ୍ଟାଲ ମେଡ଼ିଟେସନ୍ କରିବେ, ତ ନିଶ୍ଚିତ ପକ୍ଷେ ଆପଣଙ୍କର ବ୍ରେନ୍ ପାୱାର ବି ବଢ଼ିଯିବ ଏବଂ ଆପଣଙ୍କର ଫିଜିକାଲ ଡେଭଲପମେଣ୍ଟ ହେବା ବ୍ୟତୀତ ଆପଣଙ୍କର ଯେକୌଣସି କାମ ଆପଣ କରିବେ, ସେସବୁ କାମରେ ଆପଣଙ୍କର ଆଗ୍ରହ ଏବଂ ଶକ୍ତି ମେହସୁସ ହୋଇଥାଏ। ତେଣୁ ଏହି ତାଣ୍ଡବାସନଟିକୁ ଯଦି ଆପଣମାନେ ଏହି ବ୍ୟସ୍ତବହୁଳ ଜୀବନରୁ କିଛି ସମୟ କରିପାରିବେ, ଦର୍ଶକ ବନ୍ଧୁମାନେ, ଆପଣ ଏହି ତାଣ୍ଡବାସନଟିକୁ କରନ୍ତୁ ଏବଂ ଆପଣଙ୍କର ପିଲାମାନଙ୍କୁ ମଧ୍ୟ ଶିଖାଇବା ପାଇଁ ଚାହାନ୍ତୁ, କାରଣ ପିଲାମାନେ ବହୁତ ଫ୍ଲେକ୍ସିବୁଲ୍, ସେମାନେ ବି ଆସନଟି କରିପାରିବେ, କାରଣ ଯୁବପିଢ଼ି ହିଁ ଆମର ବ୍ୟାକବୋନ୍ ସୋସାଇଟିର। ଏବେ ଆମେ ତୃତୀୟ ପୋଶ୍ଚରଟି କରିବା। ସିପ୍ରା, ଏବେ ଆମେ ତୃତୀୟ ପୋଶ୍ଚରଟି କରିବା। ତୃତୀୟ ପୋଶ୍ଚରଟି ହେଉଛି ପ୍ରସାରିତ ପାଦତାନାସନ। ଏବେ ପ୍ରସାରିତ ପାଦତାନାସନର ପୋଶ୍ଚରଟାକୁ, ଆସନଟିକୁ ଆମେ କରିବା। ଧୀରେ ଧୀରେ ଆମର ଦୁଇ ଗୋଡ଼କୁ ଓପନ୍ କରିବା, ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଚେଷ୍ଟା କରିବା ମୁଣ୍ଡକୁ ଆଗକୁ ଢଳେଇ ରଖିବା ପାଇଁକି ଝୁଲା ଭାବରେ। ଏବଂ ଯଦି ଧୀରେ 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 ଚେଷ୍ଟା କରିବା ମୁଣ୍ଡକୁ ଭୂମିରେ ସ୍ପର୍ଶ କରିବା ପାଇଁ। ପ୍ରସାରିତ ପାଦ ତାନାସନ। ସିପ୍ରା, ଏବେ ଆମେ ରିଲାକ୍ସ ନେବା ଏବଂ ତୁମେ ଆହୁରି ଗୋଟେରୁ ଦୁଇ ଚକ୍ର କର। ପ୍ରସାରିତ ପାଦ ତାନାସନ, ଏହି ଆସନଟି ମଧ୍ୟ ଆମର ଯୁବପିଢ଼ିମାନଙ୍କ ପାଇଁକି, ୟଙ୍ଗଷ୍ଟର୍ସମାନଙ୍କ ପାଇଁକି ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ଏହି ଆସନଟି ଯଦି ପ୍ରତ୍ୟେକ ଦିନ ସେ କରିପାରିବେ, ତ ନିଶ୍ଚିତ ପକ୍ଷେ ଅଣ୍ଟା ଉପରେ ସୁପ୍ରଭାବ ପଡ଼ିଥାଏ, ଅଣ୍ଟା ପତଳା ହୋଇଥାଏ ଏବଂ ଜଙ୍ଘ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ସ୍ମରଣ ଶକ୍ତିର ତ ବିକାଶ ହୋଇଥାଏ, ତା ବ୍ୟତୀତ ଅନିଦ୍ରା, ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। କିନ୍ତୁ ଯେଉଁମାନେ ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ଆସନଟିକୁ କରିବେ ନାହିଁ ଏବଂ ଅନ୍ୟମାନେ ପ୍ରାୟ ସମସ୍ତେ କରିପାରିବେ। ଯାହାର ଅଣ୍ଟାର କିଛି ସର୍ଜରୀ ହେଇଛି, ସେମାନେ ବି ଆସନଟିକୁ କରିପାରିବେ ନାହିଁ, କିନ୍ତୁ ଅନ୍ୟମାନଙ୍କ ପାଇଁକି ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ତ ଏହି ଆସନଟି ଯଦି ଆପଣମାନେ ପ୍ରତ୍ୟେକ ଦିନ କରିବେ, ତ ବାତ, ପିତ୍ତ, କଫ ରୋଗରୁ ମୁକ୍ତି ମିଳିବା ବ୍ୟତୀତ ଆମର କୋଷ୍ଠକାଠିନ୍ୟ ରୋଗ ଏବଂ ଆମର ତଳିପେଟର ମାଂସ ବୃଦ୍ଧି ଉପରେ ମଧ୍ୟ ଯେଉଁଟାକି ହ୍ରାସ କରିଥାଏ, ମାଂସ ବୃଦ୍ଧିକୁ ହ୍ରାସ କରିଥାଏ।